ବିଜେଡି ପାଇଁ ବଢିଲା କୋରାପୁଟ ଟେନସନ। ପଦ୍ମ ଧରୁ ଧରୁ ଶଙ୍ଖ ଦଳର ବାରୁଦ ଗଦାରେ ନିଆଁ ଚେଙ୍କି ଦେଲେ କୈଳାସ କୁଲେସିକା। ଆଣିଲେ ଟିକେଟ ବିକ୍ରି ଓ କୋଟିଏ ଟଙ୍କା ଅଫରର ସାଂଘାତିକ ଅଭିଯୋଗ। ଏପଟେ ଟିକେଟ କଟିବା ପଛରେ ମାଇନ୍ସ ଲବି ଚର୍ଚ୍ଚା ଜୋର। ଚାହୁଁଥିଲେ ରେଢ଼ାଖୋଲ, ମିଳିଛି ସମ୍ବଲପୁର ଟିକେଟ। ଲଢ଼ିବାକୁ ଅନିଚ୍ଛୁକ କି ବିଜେଡି ଭେଟରାନ ପ୍ରସନ୍ନ ଆଚାର୍ଯ୍ୟ? ନବୀନ ନିବାସ ଆସିଥିବାରୁ ପ୍ରଶ୍ନ। ତେଣେ ସମ୍ବଲପୁର ଏମ୍ପି ଓ ଏମ୍ଏଲ୍ଏ ସିଟ୍ରେ ଜିଲ୍ଲା ବାହାର ପ୍ରାର୍ଥୀଙ୍କୁ ଟିକେଟକୁ ନେଇ ଦଳରେ ଅସନ୍ତୋଷ ଚର୍ଚ୍ଚା। ବିଜେଡିକୁ ମ୍ୟାଜିକ୍ ଫଳ ଦେବ କି ନମ୍ବର 9? ପ୍ରତି ଫେଜ୍ ଟିକେଟ ଘୋଷଣାରେ ରହିଛି 9 ସଂଖ୍ୟାର ଲିଙ୍କ। ନିଷ୍ପତ୍ତି ପଛରେ ଜ୍ୟୋତିଷ ପରାମର୍ଶ ଚର୍ଚ୍ଚା। ବିରୋଧୀ କହିଲେ ଜମା କାମ ଦେବନି ଥିଓରି। ବିଜେଡି କହିଲା ନବୀନ ଧର୍ମ ବିଶ୍ୱାସୀ। ଶଙ୍ଖ ଦଳକୁ ଘାରିଛି କି କ୍ରାଉଡ ପୁଲର ଚିନ୍ତା? ବହୁ ସିନେ ଚେହେରା ବିଜେପିକୁ ଯିବା ପରେ କୁନା ମୁନ୍ନାଙ୍କ ଭରସାରେ ବିଜେଡି। ଓଲିଉଡ କଳାକାରଙ୍କୁ ଡାକି ନବୀନ ନିବାସରେ ହେଲା କ୍ୟାମ୍ପେନ୍ ଷ୍ଟ୍ରାଟେଜି। ବିଜେପି କଲା ସମାଲୋଚନା। ଏଥର କାହାର ହେବ ଧାମନଗର? ବିଧାୟକ ସୂର୍ଯ୍ୟବଂଶୀ ସୁରଜକୁ ପୁଣି ଯୋଦ୍ଧା ସଜାଇ ଗଡ଼ ବଜାୟ ରଖିବା ପ୍ରୟାସରେ ବିଜେପି। ନୂଆ ମୁହଁ ଡାକ୍ତର ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ କରି ବଳ କଷୁଛି ବିଜେଡି। ହେଲେ ସରୁନି କଂଗ୍ରେସର ପ୍ରାର୍ଥୀ ଖୋଜା। ଦମଦାର ଫାଇଟ୍ରେ ଧାମନଗର। ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ରୋକିବାକୁ ନୂଆ ପଦକ୍ଷେପ। ଏଣିକି ଚିହ୍ନଟ ଓ ସୁରକ୍ଷା ଦାୟିତ୍ୱରେ ରହିବେ ପ୍ରତିହାରୀ ସେବକ। ଆସନ୍ତା ପଣା ସଂକ୍ରାନ୍ତିରୁ ସିଂହଦ୍ୱାର ଆଗରେ ମୁତୟନ ହେବେ 2 ଜଣ ଲେଖାଏଁ ସେବକ। ଆଗକୁ ଚାରିଦୁଆରେ ଜଗିବେ। ଏବଂ ରାମଲଲାଙ୍କ ଲଲାଟରେ ଝଲସିଲା ସୂର୍ଯ୍ୟ ତିଲକ। ପ୍ରଭୁଙ୍କ ଜନ୍ମଦିନ ରାମନବମୀରେ ଶ୍ରୀରାମଙ୍କ ମସ୍ତକରେ ସୂର୍ଯ୍ୟ ତିଲକ ପ୍ରକାଶ ପୂର୍ବରୁ ସଫଳ ହେଲା ପରୀକ୍ଷଣ। ବୈଜ୍ଞାନିକ ଉପକରଣ ଜରିଆରେ ସିଧା ଶ୍ରୀରାମଙ୍କ ଲଲାଟ ଉପରେ ପଡ଼ିଲା ସୂର୍ଯ୍ୟଙ୍କ କିରଣ।